ବର୍ଷକରେ ଥରେ ଖୋଲାଯାଏ ଶିବ ମନ୍ଦିର, ଆଉ ବାକି ବର୍ଷସାରା ରୁହେ ବନ୍ଦ। ତେବେ ଆଜି ପବିତ୍ର ମହାଶିବରାତ୍ରିରେ ସାରା ଦେଶରେ ଆନନ୍ଦ ଉତ୍ସାହର ସହ ଜାଗର ପାଳନ କରୁଛନ୍ତି ଭକ୍ତମାନେ। ପ୍ରତିଟି ଶୈବପୀଠରେ ଭକ୍ତଙ୍କର ଭିଡ଼ ଜମିଛି। ତେବେ ସାରା ଦେଶରେ ଭଗବାନ ଶିବଙ୍କର ଏମିତି ଅନେକ ମନ୍ଦିର ରହିଛି, ଯାହାର କିମ୍ବଦନ୍ତୀ କୌଣସି ରୋଚକପୂର୍ଣ୍ଣ କାହାଣୀଠାରୁ କମ୍ ନୁହେଁ। ତେବେ ଠିକ୍ ଏହିଭଳି ଏକ ମନ୍ଦିର ରହିଛି ରାଜସ୍ଥାନର ଉଦୟପୁର ଜିଲ୍ଲାରେ। ଏହି ମନ୍ଦିରକୁ ବର୍ଷକରେ କେବଳ ଥରେ ମହାଶିବରାତ୍ରି ଦିନ ଭକ୍ତମାନଙ୍କ ଦର୍ଶନ ପାଇଁ ଖୋଲାଯାଏ। ତେବେ ରାଜସ୍ଥାନର ଉଦୟପୁର ଜିଲ୍ଲାରେ ଅବସ୍ଥିତ ଏକଲିଙ୍ଗେଶ୍ୱର ମନ୍ଦିର ଭଗବାନ ଶିବଙ୍କୁ ସମର୍ପିତ ଏକ ପ୍ରାଚୀନ ଏବଂ ପବିତ୍ର ମନ୍ଦିର। ଏଠାରେ ଦେବାଧିଦେବ ମହାଦେବ ମେୱାଡ଼ର ରାଜାମାନଙ୍କ ଆରାଧ୍ୟ ଦେବ ରୂପରେ ପୂଜା ପାଆନ୍ତି। ମନ୍ଦିରଟି ଏହାର ଭବ୍ୟ ସ୍ଥାପତ୍ୟ କଳା, ଧାର୍ମିକ ମହତ୍ତ୍ୱ ଏବଂ ଐତିହାସିକ ଐତିହ୍ୟ ପାଇଁ ପ୍ରସିଦ୍ଧ। ଏକଲିଙ୍ଗେଶ୍ୱର ମହାଦେବ ମନ୍ଦିରର ନିର୍ମାଣ ଅଷ୍ଟମ ଶତାବ୍ଦୀରେ ମେୱାଡ଼ର ଶାସକ ବପ୍ପା ରାୱଲଙ୍କ ଦ୍ୱାରା କରାଯାଇଥିଲା। ଏହାକୁ ଅନେକ ଥର ନଷ୍ଟ କରାଯାଇ ପୁନର୍ନିର୍ମାଣ କରାଯାଇଛି। ତେବେ ମନ୍ଦିରଟି ନାଗର ଶୈଳୀରେ ନିର୍ମିତ ଏବଂ ଏହାର ଖୋଦିତ ଗଠନ ରାଜସ୍ଥାନୀ ସ୍ଥାପତ୍ୟ କଳାର ଏକ ଉଚ୍ଚ କୋଟିର ଉଦାହରଣ। ମନ୍ଦିର ପରିସରରେ 108ଟି ଛୋଟ ବଡ଼ ମନ୍ଦିର ରହିଛି, ଯାହା ଭଗବାନ ଶିବଙ୍କର ବିଭିନ୍ନ ରୂପକୁ ସମର୍ପିତ। ଶିବାଳୟରେ ଥିବା ଚାରିମୁଖୀ ଶିବଲିଙ୍ଗ ଏହାର ସବୁଠାରୁ ପ୍ରମୁଖ ବିଶେଷତ୍ୱ। ମନ୍ଦିରର ପରିସରରେ ଖୋଦିତ ହୋଇଥିବା ସୁନ୍ଦର ମଣ୍ଡପ, ଗମ୍ବୁଜ ଏବଂ ବିଶାଳ ସ୍ତମ୍ଭ ଏହାର ଭବ୍ୟତାକୁ ବଢ଼ାଇଥାଏ। ଶିବାଳୟରେ ସ୍ଥାପିତ ଭଗବାନ ଶିବଙ୍କର ପ୍ରତିମା ଚାରିମୁଖୀ ଶିବଲିଙ୍ଗ ରୂପରେ ଅଛି, ଯାହା କଳାପଥରରେ ତିଆରି ହୋଇଛି। ଏହି ଶିବଲିଙ୍ଗର ଚାରୋଟି ମୁଖ ଭିନ୍ନ ଭିନ୍ନ ଦିଗକୁ ଦର୍ଶାଇଛି। ଏହି ଶିବଲିଙ୍ଗ ରୂପା ଖଚିତ ନାଗସାପରେ ଢଙ୍କା ହୋଇ ରହିଛି, ଯାହାକୁ ପୂଜା ସମୟରେ ହଟାଯାଇଥାଏ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।